ଦର୍ଶକ ବନ୍ଧୁ, ଆଜି ଆପଣମାନେ ସୋମବାର ମହାଅଧ୍ୟାୟରେ ଦେଖିବା ପାଇଁ ପାଇବେ ତୋରି ପାଇଁ ତୋ ପାଇଁ ସିରିଏଲରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଘଟି ସାରିଛି। ଆଜି ରାମ ଆଜି ତାଙ୍କର ପ୍ରକୃତ ଶ୍ରିୟା କିଏ ସେ ଆଦୌ ବି ଜାଣିପାରୁନଥିବେ। ଚିକି ଏସବୁ ଦେଖି କାନ୍ଦି କାନ୍ଦି ସେ ରହିବେ। ଆଉ ଏହାପରେ ଜେଜେମା ଆସି ସବୁ ଆଜି ଫସଲକୁ ପାଣି ଫଟକା ଭଳି ଫଟେଇ ଦେବେ, କାହିଁକିନା ଜେଜେମା ଆଜି ରୁହିକୁ ଆଜି ପ୍ରମାଣ କରିଦେବେ ଯେ ଏ ହିଁ ତୋର ପ୍ରକୃତ ଶ୍ରିୟା, ତୁ ପିଲାଟି ଦିନରୁ ଆ ସହିତ ଖେଳୁଥିଲୁ, ୟାକୁ ହିଁ ତୁ ବିବାହ କରିବୁ। ଏହାପରେ ଇଂଲିଶ ମିଡ଼ିୟମ ଯିଏକି ରାମ ମଧ୍ୟ ତା ରୁହିଙ୍କ ସହିତ ସମୟ ବିତାଇବେ। ଆଉ ଏହା ଦେଖି ଆଦୌ ବି ସହିପାରିବ ନାହିଁ ମୁକ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ନିହାତି ଭାବରେ ଦେଖୁଥିବେ। ଆଜି ଏହି ସିରିଏଲରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଘଟି ସାରିଛି। ଆଜି ରାମ ଆଜି ହସ୍ପିଟାଲରୁ ଆସି ସାରିଛନ୍ତି, ଘରକୁ ଆସିଛନ୍ତି, କିନ୍ତୁ ରାମଙ୍କର ମେମୋରି ପାୱାର ତ ସବୁ ଘଟି ଯାଇଛି, କାହିଁକିନା ସେ କାହାକୁ ବି ଚିହ୍ନି ପାରୁନଥିବେ। ସେ ଖାଲି ଜେଜେମା, ତାଙ୍କ ପରିବାର ଲୋକଙ୍କ ଛଡ଼ା ସେ କାହାରିକୁ ଚିହ୍ନି ପାରୁନଥିବେ। ତାପରେ ଗୋଟେ ବହୁତ ବଡ଼ ନୂଆ ପରିବର୍ତ୍ତନ ଆସିସାରିଛି। ଆଜି ଯେତେବେଳେ ଚିକି ଆସି ରାମଙ୍କ ପାଖରେ କହିବେ, ମୁଁ ହିଁ ତୁମର ପ୍ରକୃତ ଶ୍ରିୟା ରାମ, ମୁଁ ହିଁ ତୁମର ପିଲାଦିନର ସାଙ୍ଗ, ମୁଁ ହିଁ ତୁମର ଶ୍ରିୟା, ମୁଁ ହିଁ ତୁମକୁ ବିବାହ କରୁଛି। କିନ୍ତୁ ଠିକ୍ ସେଇ ସମୟରେ ଜେଜେମା ଆସିକି କହିବେ, ଇଏ ମିଛ କହୁଛି। ରୁହିକୁ କହିବେ, ଏଇ ହିଁ ତୋର ପିଲାଦିନର ସାଙ୍ଗ, ଏହି ତୋର ପ୍ରକୃତ ଶ୍ରିୟା, ପିଙ୍କି ପ୍ରମିସ୍, ଏମିତି କହୁଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।